ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜିର ପ୍ରସଙ୍ଗ ଦେଶାତ୍ମବୋଧକ ସଙ୍ଗୀତ ଅଗଷ୍ଟ 15। ଅଗଷ୍ଟ ମାସଟି ଆଧୁନିକ ଭାରତର ଜାତୀୟ ଜୀବନର, ବିଶେଷ କରି ଭାରତର ସ୍ୱାଧୀନତା ସଂଗ୍ରାମ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ମାସ। କାରଣ ଦୀର୍ଘ 200 ବର୍ଷ ଧରି ବ୍ରିଟିଶ ଶାସନର ଅତ୍ୟାଚାରରେ ଅତ୍ୟାଚାରିତ ଭାରତବାସୀ ଯେଉଁଦିନ ସ୍ୱାଧୀନତାର ପ୍ରଥମ ସ୍ପର୍ଶକୁ ଅନୁଭବ କଲେ, ସେହିଦିନ ହେଉଛି 1947 ଖ୍ରୀଷ୍ଟାବ୍ଦ ଅଗଷ୍ଟ ମାସ 15 ତାରିଖ। ସେହି ଦିନଟି ଭାରତବର୍ଷ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ସ୍ୱାଧୀନତା ଶବ୍ଦଟି ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ ଓ ପରାଧୀନ ବେଦନାଦାୟକ। କବି ଭାରତ ସ୍ୱାଧୀନତା ପାଇବାର ପୂର୍ବ ସମୟ ଏବଂ ସ୍ୱାଧୀନତା ପାଇବାର ପର ସମୟର ଉନ୍ନତିର ସୋପାନ କବିତା ମାଧ୍ୟମରେ ପ୍ରକାଶ କରିଛନ୍ତି ଏହି ଦେଶାତ୍ମବୋଧକ ସଙ୍ଗୀତ ଅଗଷ୍ଟ 15ରେ। ଶୁଣ ଦେଶବାସୀ ମୋର, ଆଜି ହେଉଛି ଅଗଷ୍ଟ 15, ସୁଜନ ହେ। ସ୍ୱାଧୀନତା ଦିବସ ଆମର, ସୁଜନ ହେ। ବିଦେଶୀ ଇଂରେଜ ଗଣ ଆମ ଦେଶ କରୁଥିଲେ ଶାସନ, ସୁଜନ ହେ। ଦେଶବାସୀଙ୍କୁ ଦେଲେ କଷଣ, ସୁଜନ ହେ। ବହୁ କର ଆଦାୟ କରିଲେ, ଅନ୍ୟାୟ ଭାବରେ କର ଶୋଷିଲେ, ସୁଜନ ହେ। ଦେଶୁ ଧନ ରତ୍ନ ବୋହି ନେଲେ, ସୁଜନ ହେ। ବନ୍ୟା ବାତ୍ୟା ମରୁଡ଼ିରେ ଲୋକେ ମଲେ କୋଟି କୋଟି ସଂଖ୍ୟାରେ, ସୁଜନ ହେ। ପ୍ରତିକାର ନ କଲେ ସେଥିରେ, ସୁଜନ ହେ। ଭାରତୀୟଙ୍କୁ ସେ ଘୃଣା କଲେ, ମାଡ଼ ଗାଳି ଦେଇ ଶାସନ କଲେ, ସୁଜନ ହେ। କିଣା ଚାକର ଭଳି ମଣିଲେ, ସୁଜନ ହେ। ଅତି ଅସହ୍ୟ ହୋଇଲା, ଆମ ଲୋକଙ୍କର ଚେତା ପଶିଲା, ସୁଜନ ହେ। ଆନ୍ଦୋଳନ ଯେ ସୃଷ୍ଟି ହୋଇଲା, ସୁଜନ ହେ। ଗାନ୍ଧୀ, ନେହେରୁ, ପଟେଲ, ରାଜେନ୍ଦ୍ର ପ୍ରସାଦ, ଲାଲ ବାଲ ପାଲ, ସୁଜନ ହେ। ଗୋପବନ୍ଧୁ, ସୁଭାଷ ଆଦି, ଲାଲ ବାହାଦୁର ବାଜିଆ ଖୁଦି, ସୁଜନ ହେ। ଆନ୍ଦୋଳନ ଯେ ଉଠିଲା ତେଜି, ସୁଜନ ହେ। ବର୍ବର ଗୋରା ସୈନ ଗୁଳି ଗୋଳା କରିଲେ ବରଷଣ, ସୁଜନ ହେ। ମଲେ ଲକ୍ଷ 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 ଜନ, ସୁଜନ ହେ। ଆନ୍ଦୋଳନ ଯେ ତୀବ୍ର ହୋଇଲା, ଭାରତ ଛାଡ଼ ଡାକରା କମ୍ପିଲା, ସୁଜନ ହେ। ଗୋରା ସରକାର ଡରିଗଲା, ସୁଜନ ହେ। ସନ 1947 14 ତାରିଖ ଅଗଷ୍ଟ ମାସ, ସୁଜନ ହେ। ଛାଡ଼ି ଚାଲିଗଲେ ଆମ ଦେଶ, ସୁଜନ ହେ।
ଟେକି ଚାଲୁଛୁ ଗର୍ବରେ ସୁଜନ ହେ, ମୁଣ୍ଡ ଟେକି ଚାଲୁଛୁ ଗର୍ବରେ ସୁଜନ ହେ, ମୁଣ୍ଡ ଟେକି ଚାଲୁଛୁ ଗର୍ବରେ ସୁଜନ ହେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ଆଗକୁ ବଢ଼ିବା ପାଇଁ।